ବଲିଉଡରେ ସୁପର୍ ମମ୍ ଟ୍ରେଣ୍ଡ୍। ଏକାଧିକ ଥର ମା ହେବାକୁ ମନ ବଳାଉଛନ୍ତି ସେଲିବ୍ରିଟି। ସୋମବାର ମୁମ୍ବାଇ ବାନ୍ଦ୍ରାସ୍ଥିତ ନିଜ ନୂଆ ଫ୍ଲାଟ୍ ବାଲକୋନିରେ ଦେଖିବାକୁ ମିଳିଥିଲେ ଦୀପିକା ପାଦୁକୋନ ଏବଂ ତାଙ୍କ ଆକ୍ଟର ସ୍ୱାମୀ ରଣବୀର ସିଂ। ତାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଦୀପିକା ନିଜର ଦ୍ୱିତୀୟ ପ୍ରେଗନେନ୍ସିକୁ ଏନ୍ଜୟ କରୁଥିବାର ଦେଖିବାକୁ ମିଳିଛି। ତାଙ୍କ ନୂଆ ଘରେ ଇଣ୍ଟେରିୟର କାମ ଚାଲୁଥିବା ସମୟରେ ଏହାକୁ ଦେଖିବାକୁ ରଣବୀରଙ୍କ ସହ ଦୀପିକା ଆସିଥିଲେ। ଏହି ସମୟରେ ଦୁହେଁ ପ୍ରଶଂସକଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଅଧିକାଂଶ ଦୀପିକାଙ୍କ ବେବି ବମ୍ପକୁ ଫୋକସ୍ କରିଥିଲେ। ଫଟୋରେ ଦୀପିକାଙ୍କ ମୁହଁରେ ପ୍ରେଗନେନ୍ସି ଗ୍ଲୋ ଦେଖିବାକୁ ମିଳିଥିଲା। ଧଳା ରଙ୍ଗର ଏକ ଢିଲା ଡ୍ରେସ୍ରେ ଥିଲେ ଦୀପିକା। ଏଥିରୁ ସ୍ପଷ୍ଟ ଦୀପିକା ଦ୍ୱିତୀୟ ଥର ମା ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ତାଙ୍କର ଝିଅଟିଏ ଅଛି। ୟାକୁ ଦେଖିବାକୁ ପରେ ମନକୁ ଆସୁଛି, ଯେଉଁଠି ଆଜିକାଲି ସାଧାରଣ ପରିବାରରେ ଗୋଟିଏ ସନ୍ତାନ ହେବା ପରେ ବିଭିନ୍ନ କାରଣ ଯୋଗୁଁ ଦ୍ୱିତୀୟ ସନ୍ତାନ କରିବାକୁ ଡରୁଛନ୍ତି, ଏପରି ସ୍ଥଳେ ବଲିଉଡରେ କିନ୍ତୁ ଓଲଟା ଟ୍ରେଣ୍ଡ ଚାଲିଛି। ଗୋଟିଏ ନୁହେଁ ବରଂ ଦୁଇଟି ତିନୋଟି ସନ୍ତାନ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସେଲିବ୍ରିଟି। ଦୀପିକାଙ୍କ ଆଗରୁ ଅନେକ ସେଲିବ୍ରିଟି ଏହି ବାଟରେ ଅଛନ୍ତି। ଶାହରୁଖ ଖାନ ଓ ଗୌରୀ ଖାନଙ୍କର ଦୁଇ ପୁଅ ଝିଅ ଥିବା ସତ୍ତ୍ୱେ ଦୀର୍ଘ ବର୍ଷ ବ୍ୟବଧାନରେ ସେ ତୃତୀୟ ପୁତ୍ର ସନ୍ତାନର ବାପା ମା ହୋଇଥିଲେ। କରୀନା ବି ସେହି ବାଟରେ। ଅଭିନେତା ସୈଫ ଅଲି ଖାନଙ୍କ ବିବାହ କରିଥିବା କରୀନାଙ୍କର ପ୍ରଥମେ 2016ରେ ପୁଅ ତୈମୁର ଜନ୍ମ ହୋଇଥିବା ବେଳେ 2021ରେ ଦ୍ୱିତୀୟ ପୁଅ ଜାହାଙ୍ଗୀର ଜନ୍ମ ହୋଇଥିଲା। ଏବେ ତାଙ୍କର ପୁରା ପରିବାର। ବଲିଉଡ ଅଭିନେତ୍ରୀ ସୋନମ କପୁର ବି ଦୁଇଟି ପିଲାଙ୍କ ମା ହୋଇସାରିଛନ୍ତି। ପ୍ରଥମେ 2022ରେ ପୁଅ ବାୟୁ ଜନ୍ମ ହୋଇଥିଲା। ଏବେ ନିକଟରେ ଏମାନେ 2026 ମାର୍ଚ୍ଚ 2 ତାରିଖରେ ଦ୍ୱିତୀୟ ପୁଅ ହୋଇଛି, ଯାହାର ନାଁ ରଖିଛନ୍ତି ରୁଦ୍ରଲୋକ। ବିରୁଷ୍କା ବି ଏଥିରୁ ବାଦ୍ ପଡ଼ିନାହାନ୍ତି। କ୍ରିକେଟର ବିରାଟ କୋହଲିଙ୍କୁ ବିବାହ କରିଥିବା ଚୁଲବୁଲି ଅଭିନେତ୍ରୀ ଅନୁଷ୍କା ଶର୍ମା 2021 ଜାନୁଆରୀ 11ରେ ଝିଅ ବାମିକାର ମା ହୋଇଥିଲେ। ଏହାପରେ ପୁଣି 2024ରେ କୋଳକୁ ତାଙ୍କର ଆସିଥିଲା ପୁଅ ଅକାୟା। ରିତେଶ ଦେଶମୁଖ, ଜେନେଲିଆ ଡିସୋଜା ବି ଦୁଇଟି ସନ୍ତାନର ବାପା ମା ହୋଇ ବେଶ୍ ଖୁସି। ବଡ଼ ପୁଅ ରିୟାନ ଓ ସାନ ପୁଅ ରାହେଲକୁ ନେଇ ଦୁହେଁ ଭାରି ଖୁସି। ସାହିଦ କପୁର ଓ ମୀରା କପୁରଙ୍କ ଘରେ ବି ଦୁଇ ପିଲାଙ୍କ ଦୁଷ୍ଟାମି ଭାରି ମାନୁଛି। ଝିଅ ମିସାର ଓ ପୁଅ ଜୈନର ଜନ୍ମ ହେବା ପରେ ଦୁହିଁଙ୍କ ପରିବାର ଯେମିତି ପୂର୍ଣ୍ଣତା ପାଇଯାଇଥିଲା। ତେବେ ଦୁଇରୁ ତିନୋଟି ପିଲାଙ୍କ ବାପା ମା ହେବା ଧାରାରେ ଏବେ ସେଲିବ୍ରିଟି। Bureau report, Kanak digital.